ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ ୯ଟା ବେଳେ ପରୀକ୍ଷା କମିଟି ବୈଠକ ପରେ ଫଳ ପ୍ରକାଶ କରାଯିବ। ଏହା ସହିତ ସକାଳ 11:30 ପରଠାରୁ ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ଏହା ହେବ ଉପଲବ୍ଧ। www.bseodisha.ac.in ଓ www.bseodisha.nic.inରେ ଅନଲାଇନ୍ରେ ସମସ୍ତେ ଏହାକୁ ଦେଖିପାରିବେ। ପରୀକ୍ଷାର୍ଥୀମାନେ ଏହି ଦୁଇ ୱେବସାଇଟ୍ରେ ନିଜ ନିଜର ରୋଲ୍ ନମ୍ବର ଦାଖଲ କରି ନିଜ ଫଳାଫଳ ଡାଉନଲୋଡ୍ କରିପାରିବେ। ଏସ୍ଏମ୍ଏସ୍ ଦ୍ୱାରା ବି ଫଳାଫଳ ଜାଣିବା ପାଇଁ ବ୍ୟବସ୍ଥା ହୋଇଛି। ମୋବାଇଲର ମେସେଜ ବକ୍ସକୁ ଯାଇ ସେଠାରେ OR 01 roll number ଲେଖି ତାହାକୁ 5676750 ନମ୍ବରରେ ପଠାଇବାକୁ ପଡ଼ିବ। ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ସମ୍ପର୍କିତ ଶଙ୍କା ମୋଚନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ବି ଖୋଲାଯିବ। ଏହି କଣ୍ଟ୍ରୋଲ ରୁମ୍ ଫଳ ପ୍ରକାଶ ଦିନଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 11:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ନମ୍ବର ଦୁଇଟି ହେଲା 06712412059 ଏବଂ 2412060। ସେପଟେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ। ବିଳମ୍ବରେ ହେଲେ ବି ଫଳ ପ୍ରକାଶ ପାଇଥିବାରୁ ଖୁସି ଅଛନ୍ତି ଛାତ୍ରଛାତ୍ରୀ।
90 ସ୍କୋର କରିବି କି 90 ଉପରେ ସ୍କୋର କରିବି। ଆଉ ସ୍କୁଲ ବାଲା ସାହାଯ୍ୟ କରିଛନ୍ତି ବହୁତ, ସାର୍ ମାନେ ଭଲସେ ପୁରା ବୁଝେଇଛନ୍ତି। ଆଉ ଏ ପଛରେ ଯେଉଁଟା ଦେଖୁଛନ୍ତି, ଏଇଠି ଟ୍ୟୁସନ୍ ଆସୁଥିଲି ମୁଁ। ଏଇଠି ମ୍ୟାଥଟା ବହୁତ ଭଲ ଥିଲା, ସେ ମ୍ୟାଥରେ ଡାଉଟ୍ ବହୁତ କ୍ଲିୟର କଲେ ସାର୍। ଆଉ ଭଲ ହେବ, ସହଜ ଥିଲା ଏଥର ପରୀକ୍ଷା।